ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ଲୋକପ୍ରିୟତା ଅଧିକରୁ ଅଧିକ ପରିବ୍ୟାପ୍ତ ହୋଇପାରିଛି। ଜଣେ ଶରତ କର, ଆଉ ଜଣେ ମତଲୁବ ଅଲି। ଏମାନଙ୍କୁ ସାରା ମାହାଙ୍ଗାବାସୀ ଝୁରୁଛନ୍ତି। ଗାଁ ଗାଁରେ ଲୋକେ ଏହି ଦୁଇ ମହାନ ନେତାଙ୍କୁ ପୂଜା କରୁଛନ୍ତି। ରବିବାର ସନ୍ଧ୍ୟାରେ ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ବାସୁଦେବପୁର ନାକେଇଶୁଣି ପୀଠରେ ଉପକାର ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠାନର ସଭାପତି ଦୁଷ୍ମନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ମାଟିର ଦୁଇ ସୁଯୋଗ୍ୟ ଦାୟାଦ ପ୍ରାକ୍ତନ ବାଚସ୍ପତି ଶରତ କର ଓ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲିଙ୍କ ସ୍ମୃତିରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କବି ପ୍ରସାଦ କୁମାର କର ଯୋଗଦେଇ କହିଲେ, ସେବା ଓ ତ୍ୟାଗ ଭାବନା ସବୁ ନେତାଙ୍କ ଭିତରେ ଦେଖିବାକୁ ମିଳେନି। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି କହିଲେ, ସାହିତ୍ୟରେ, ରାଜନୀତିରେ ଓଡ଼ିଶାରେ ଶରତ ବାବୁ ଓ ମତଲୁବ ବାବୁ କେବଳ ଯୋଗ୍ୟ ପୁରୁଷ ନଥିଲେ, ସେମାନେ ବିକାଶର କର୍ଣ୍ଣଧାର ଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ବିଜେଡ଼ିର ପୂର୍ବତନ ସମ୍ପାଦକ ରୁଦ୍ର ନାରାୟଣ ସିଂ, ସରପଞ୍ଚ ଲକ୍ଷ୍ମଣ କୁମାର ପାତ୍ର, ସାହିତ୍ୟିକ ମନୋରଞ୍ଜନ ବେହୁରା, ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଯୁବ ସଂଗଠକ ପ୍ରଶାନ୍ତ ପଟ୍ଟନାୟକ, ପୂର୍ବତନ ସମିତି ସଭ୍ୟ ବୈଷ୍ଣବ ଚରଣ ମହାନ୍ତି, ସମାଜସେବୀ ଅଚ୍ୟୁତାନନ୍ଦ ମହାନ୍ତି, ପୂର୍ବତନ ସମିତି ସଭ୍ୟ ଦୀନବନ୍ଧୁ ସାହୁ, ସମାଜସେବୀ ନରେନ୍ଦ୍ର ସାମଲ ପ୍ରମୁଖ ସ୍ୱର୍ଗତ ଶରତ କର ଏବଂ ମତଲୁବ ଅଲିଙ୍କ ବହୁମୁଖୀ ଜୀବନୀ ଏବଂ ମାହାଙ୍ଗାର ବିକାଶ ପାଇଁ ଉଭୟ ନେତାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଉପକାରର ସମ୍ପାଦକ ଶାରଦା ପ୍ରସାଦ ଦାସ, ସତ୍ୟନାରାୟଣ କାନୁନଗୋ, ପ୍ରଭାତ ସଲିଳ ମହାନ୍ତି, ମହେନ୍ଦ୍ର ରାଉତ, ପ୍ରତାପ ରାଉତରାୟ, ଶଶାଙ୍କ ଶେଖର ଭଞ୍ଜ, ସୁଶୀଲ ସାମଲ ପ୍ରମୁଖ ଦିବଂଗତ ନେତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। Bureau report, Chetana media.